ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ନୀଳାଦ୍ରିକନ୍ଦରାନନ୍ଦିମନ୍ଦରାଳୟବନ୍ଦିतं ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରାମନ୍ଦିରं ଭଜେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ। ଆମେମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ କେଉଁପରି ଭାବରେ ମା ଲକ୍ଷ୍ମୀ ଇଏ ପଞ୍ଚକୋଶୀ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ପ୍ରଥମ ଆବର୍ତ୍ତ, ମୂଳ ଆବର୍ତ୍ତ, ତାହାର ବର୍ଣ୍ଣନା କରୁଛନ୍ତି ଏବଂ ସେହି କ୍ରମରେ ସେ କହୁଛନ୍ତି ଯେ ଗୋଟିଏ ଗୋଟିଏ ଜାଗା, ଗୋଟିଏ ଗୋଟିଏ ସ୍ଥାନ ଯେଉଁଠି ମହାଦେବ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ବିରାଜମାନ ଅଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଯେ କପାଳ ମୋଚନ ମହାଦେବଙ୍କ କଥା ସେ କହୁଥିଲେ, ଆରମ୍ଭ କରୁଥିଲେ। ତେଣୁ କପାଳ ମୋଚନଙ୍କର ନାମ କେମିତି ପଡ଼ିଲା? ଭଗବାନ ବ୍ରହ୍ମା ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ସ୍ୱରୂପଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରକାରେ ପହଞ୍ଚିଥିଲେ। ସେଠି ତାଙ୍କର ଅଭିମାନ ଭଙ୍ଗ ହେଇଥିଲା ଏବଂ ସିଏ ନିଜେ ମଧ୍ୟ ତତ୍ତ୍ୱତଃ ଜାଣନ୍ତି ଯେ ପ୍ରତି ବ୍ରହ୍ମାଣ୍ଡରେ ସେଇ ଜଗନ୍ନାଥ ମହାପ୍ରଭୁ ଭିନ୍ନ ଭିନ୍ନ ବ୍ରହ୍ମାଙ୍କ ରୂପରେ ବିରାଜମାନ ଏବଂ ଏପରି ଭାବରେ ସେ ନିଜେ ମଧ୍ୟ ସ୍ତୁତି କରିଛନ୍ତି ସ୍କନ୍ଦ ପୁରାଣରେ। ଯେତେବେଳେ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେତେବେଳେ ସ୍ତୁତି କରୁଛନ୍ତି। ତେବେ ସେ ପଞ୍ଚମୁଖ ବ୍ରହ୍ମାଙ୍କର ଯେଉଁ ପାଞ୍ଚୋଟି ମୁଖ, ଆମେ ଯେଉଁ ବ୍ରହ୍ମାଣ୍ଡରେ ରହୁଛୁ, ତେବେ ସେ ବ୍ରହ୍ମଦେବଙ୍କର ସେ ଯେତେବେଳେ ବେଦ ଉଚ୍ଚାରଣ କରୁଥିଲେ, ବେଦ ପାଠ କରିବା ସମୟରେ ଗୋଟିଏ ଭୁଲ, ଅସ୍ପଷ୍ଟ, ଅଶୁଦ୍ଧ ଉଚ୍ଚାରଣ ହେତୁ ଗୋଟିଏ ମନ୍ତ୍ରର ମହାଦେବ କ୍ରୋଧାନ୍ୱିତ ହେଇ ତାଙ୍କର ହାତ ଦ୍ୱାରା ପ୍ରହାର କଲେ ବ୍ରହ୍ମାଙ୍କୁ ଏବଂ ଗୋଟିଏ ମସ୍ତକ ଛିନ୍ନ ହେଇଗଲା। ଏ ବଡ଼ ଅଦ୍ଭୁତ ଘଟଣା ଘଟିଲା। ତେବେ ଯେଉଁ ବ୍ରହ୍ମାଙ୍କୁ, ଭଗବାନ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛେଦନ କରିବା, ଯେଉଁ ମୁଖଟି ଅଶୁଦ୍ଧ ଉଚ୍ଚାରଣ କରୁଥିଲା ବେଦ ମନ୍ତ୍ରର, ତାକୁ ସିଏ ଗୋଟିଏ ହାତର ପ୍ରହାର ଦ୍ୱାରା, କରପଲ୍ଲବର ପ୍ରହାର ଦ୍ୱାରା ତାକୁ ଅଲଗା କରିଦେଲେ। କିନ୍ତୁ ଏଠି ବ୍ରହ୍ମହତ୍ୟାର ଯେଉଁ ଦୋଷ ଲାଗିଲା, ବ୍ରହ୍ମାଙ୍କର ମସ୍ତକ ତାଙ୍କ ହାତରେ ଲାଗିକି ରହିଲା, ଆଉ ତାଙ୍କ ହାତରୁ ଅନ୍ତର୍ଧାନ ହେଲାନି। ମହାଦେବ କ'ଣ କଲେ? ଚାରିଆଡ଼େ ବୁଲିଲେ। ବୁଲି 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 ଯେତେବେଳେ ଏଇ ପୁରୁଷୋତ୍ତମ କ୍ଷେତ୍ରର ସୀମାରେ ପଞ୍ଚକ୍ରୋଶ ମଧ୍ୟରେ ପ୍ରବେଶ କରନ୍ତେ, ତାଙ୍କର ହାତରୁ ସେ କପାଳଟି ଅନ୍ତର୍ଧାନ ହେଇଗଲା। ତେଣୁ ବ୍ରହ୍ମାଙ୍କର କପାଳ ଏହି ସ୍ଥାନରେ ମୋଚନ ହେଇଥିବାରୁ, ଅନ୍ତର୍ଧାନ ହେଇଥିବାରୁ ଏ ସ୍ଥାନକୁ ସେଠି କପାଳ ମୋଚନ ନାମ ପଡ଼ିଲା ମହାଦେବଙ୍କର ଏବଂ କପାଳ ମୋଚନ ନାମରେ ଶ୍ରୀ ମହାଦେବ ଏଠି ବିରାଜମାନ ଅଛନ୍ତି। ତେଣୁ ବର୍ତ୍ତମାନ ସୁନ୍ଦର ଭାବରେ କୁହାଯାଉଛି କ'ଣ? ତଚ୍ଛିରୋ ଦୁସ୍ତ୍ୟଜಂ ଗୃହନ୍ ବ୍ରହ୍ମାଣ୍ଡಂ ପରିବଭ୍ରମେ ଅତ୍ରାଗତୋ ୟଦା ବ୍ରହ୍ମ କପାଲಂ ପରିମୁକ୍ତବାନ କପାଳମୋଚନୋ ଭୂତ୍ୱା ଦ୍ୱିତୀୟାବର୍ତ୍ତ ସଂସ୍ଥିତଃ କପାଳମୋଚନಂ ପଶ୍ୟେତ୍ ପ୍ରଣମେତ ପୂଜୟେଚ୍ଚ ୟଃ। ଯିଏ ଏଇ କପାଳ ମୋଚନ, ଇଏ ଦ୍ୱିତୀୟ ଆବର୍ତ୍ତରେ ସିଏ କପାଳ ମୋଚନ ନାମରେ ଅଛନ୍ତି। ତେଣୁ ଯିଏ କପାଳ ମୋଚନ ମହାଦେବଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି, ତାଙ୍କର କ'ଣ ହୁଏ? ବ୍ରହ୍ମହତ୍ୟାଦି ପାପାନାಂ କଞ୍ଚୁକಂ ବିଜହାତ୍ୟସୌ ତସ୍ୟ ଦକ୍ଷିଣ ପାର୍ଶ୍ୱେ ତୁ ମରଣಂ ଭବମୋଚନಂ। ତେଣୁ ଯେଉଁ କପାଳ ମୋଚନ ମହାଦେବ ରହିଲେ, ତାଙ୍କୁ ଦର୍ଶନ କରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା, ପୂଜା କରିବା ଦ୍ୱାରା କ'ଣ ହୁଏ? ବ୍ରହ୍ମହତ୍ୟାଦି ପାପ ବିନଷ୍ଟ ହୁଏ। ଏବଂ ବ୍ରହ୍ମହତ୍ୟା ପାପ ବିନଷ୍ଟ ହେବା ଦ୍ୱାରା ଏବଂ ଆଉ କ'ଣ ହୁଏ? ଯଦି କପାଳ ମୋଚନ ମହାଦେବଙ୍କର ଦକ୍ଷିଣ ପାର୍ଶ୍ୱରେ କେହି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ଜନ୍ମ ମୃତ୍ୟୁର ବନ୍ଧନ କଟିଯାଏ। ଆହା, ସେମାନେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ତୃତୀୟାବର୍ତ୍ତଗାମାଦ୍ୟାಂ ଶକ୍ତିಂ ମେ ବିମଲାହ୍ୱୟାಂ ଜାନିହି ଧର୍ମରାଜତ୍ୱಂ ଭୁକ୍ତି ମୁକ୍ତି ଫଳ ପ୍ରଦାମ। ହେ ଧର୍ମରାଜ, ହେ ଯମରାଜ, ଏଇ ଯେଉଁ ତୃତୀୟ ଆବର୍ତ୍ତରେ ମୋର ବିମଳା ନାମକ ଶକ୍ତି ବିରାଜମାନ, ଶ୍ରୀ ବିମଳା ଦେବୀ ବିରାଜମାନ ଏବଂ ତାଙ୍କୁ ପ୍ରଣାମ କରିବା ଦ୍ୱାରା, ତାଙ୍କୁ ପୂଜା କରିବା ଦ୍ୱାରା ସିଏ କ'ଣ କରନ୍ତି? ଭୁକ୍ତି ଓ ମୁକ୍ତି ପ୍ରଦାନ କରନ୍ତି, ଅର୍ଥାତ୍ ଭୋଗ ଏବଂ ମୋକ୍ଷ ପ୍ରଦାନ କରନ୍ତି।
ୟ ଇମାಂ ପୂଜୟେଦ୍ ଭକ୍ତ୍ୟା ପ୍ରଣମେତ କୀର୍ତ୍ତୟେତୁ ବା ସର୍ବାନ କାମାନ ବାପ୍ନୋତି ମୁକ୍ତିଂ ଚାନ୍ତେ ଚ ବିନ୍ଦତି। ଯେଉଁ ବ୍ୟକ୍ତି ୟାଙ୍କର ପୂଜା, ପ୍ରଣାମ, କୀର୍ତ୍ତନ ଭକ୍ତି ଭାବରେ କରନ୍ତି, ସେମାନେ ସମସ୍ତ ଅଭିଳଷିତ ବସ୍ତୁ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରନ୍ତି। ମା ବିମଳା ସେ କୃପା କରି ମୁକ୍ତି ପ୍ରଦାନ କରନ୍ତି। ତେଣୁ ବିଭିନ୍ନ ରୂପରେ ଏଠି ବିଭିନ୍ନ ଶକ୍ତିମାନେ ମହାପ୍ରଭୁଙ୍କର ଅଭିନ୍ନ ସ୍ୱରୂପ ମହାଦେବ ଏବଂ ମା ଲକ୍ଷ୍ମୀଙ୍କର ଅଭିନ୍ନ ସ୍ୱରୂପ ଶକ୍ତିମାନେ ବିରାଜମାନ। ନାଭିଦେଶେ ସ୍ଥିତಂ ହ୍ୟେତତ୍ରୟं କୁଣ୍ଡं ବଟୋ ବିଭୂଃ କପାଲମୋଚନାଦି ୟାବଦ୍ ଅର୍ଦ୍ଧାଶିନୀ ପ୍ରତିଷ୍ଠିତା। ଇଏ ନାଭି ଦେଶରେ ଶଙ୍ଖନାଭି ମଣ୍ଡଳରେ ଯେଉଁ ବେନି ନେତ୍ର ପଖାଳିବା, ସେଇ ଶଙ୍ଖନାଭି ମଣ୍ଡଳରେ ତିନୋଟି ତତ୍ତ୍ୱର ସ୍ଥିତି। ଗୋଟିଏ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବିରାଜମାନ, ଗୋଟିଏ ହେଉଛନ୍ତି କଳ୍ପବଟ ବିରାଜମାନ ଏବଂ ରୋହିଣୀ କୁଣ୍ଡ। ଆହା, ଏହିପରି ତିନୋଟି ତତ୍ତ୍ୱର ସ୍ଥିତି ଅଛି। ଏବଂ କପାଳ ମୋଚନ ଠାରୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ, କପାଳ ମୋଚନଠୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ ଆଉ କିଏ ଅଛନ୍ତି? ଏଇ ଭାଗରେ ଅର୍ଦ୍ଧାଶିନୀ ଶକ୍ତି ପ୍ରତିଷ୍ଠିତା ଅଛନ୍ତି। ଇଏ ଅର୍ଦ୍ଧାଶିନୀ ହେଉଛନ୍ତି ଯାହାଙ୍କୁ ଆମେ ମାଉସୀ ମା ବୋଲି କହୁଛୁ, ଅର୍ଦ୍ଧଶୋଷଣୀ। ତେଣୁ ହେ ଧର୍ମରାଜ, ମଧ୍ୟಂ ଶଙ୍ଖସ୍ୟ ଜାନୀୟାତ୍ ସୁଗୁପ୍ତಂ ଚକ୍ରପାଣିନା ଅର୍ଦ୍ଧମଶ୍ନାତି ସଲିଲಂ ମହାପ୍ରଲୟବର୍ଦ୍ଧିତମ୍। ସୃଷ୍ଟ୍ୟାଦୌ ଧର୍ମରାଜେୟಂ ଶକ୍ତିର୍ମେ ଅର୍ଦ୍ଧାଂଶିନୀ ସ୍ମୃତା ତାಂ ଦୃଷ୍ଟ୍ୱା ପ୍ରଣମେଦ୍ ୟସ୍ତୁ ଭୋଗାନ ସୁଷ୍ମାତି ଶାଶ୍ୱତାନ। ହେ ଧର୍ମରାଜ, ଏଇ ମହାପ୍ରଳୟ ସମୟରେ ଯେଉଁ ଜଳ ଗୁଡ଼ିକ ବଢ଼ିଯାଏ, ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ଅଶନ ବା ଭକ୍ଷଣ କରନ୍ତି। ଯେଉଁ ପାଣି ଗୁଡ଼ିକ, ଜଳ ଗୁଡ଼ିକ ବଢ଼ିଯାଏ, ତାକୁ ଭକ୍ଷଣ କରନ୍ତି ବୋଲି ତାଙ୍କ ନାମ ହେଉଛି ଅର୍ଦ୍ଧାଶିନୀ। ଏବଂ ଏଇ ରୂପରେ ସେ ପ୍ରତିଷ୍ଠିତା ଅଛନ୍ତି ଅର୍ଦ୍ଧାଶିନୀ ଶକ୍ତି। ଆହା, ତାଙ୍କୁ ଦର୍ଶନ ପ୍ରଣାମ କଲେ ଶାଶ୍ୱତ ଭୋଗ ପ୍ରାପ୍ତ ହୁଏ। ଆମେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଅଭିନ୍ନ ଶକ୍ତି ଏବଂ ଶକ୍ତି ସ୍ୱରୂପାମାନଙ୍କୁ ଶ୍ରବଣ କରୁଛୁ। ତାଙ୍କର ଦର୍ଶନର ମଧ୍ୟ ଭୋଗ ଏବଂ ମୋକ୍ଷ, ମହାପ୍ରଭୁଙ୍କ ଦର୍ଶନରେ ଭୋଗ ମୋକ୍ଷ, ଏବଂ ସେମାନେ ତାଙ୍କର ମଧ୍ୟ ସେଇ ମହାପ୍ରଭୁଙ୍କର ଅଭିନ୍ନ ଶକ୍ତିମାନଙ୍କର ଦର୍ଶନରେ ପୂଜାରେ ବିଭୋଗ ଏବଂ ମୋକ୍ଷ ବର୍ଣ୍ଣନା କରାହେଉଛି। ତାହେଲେ ଏଠି ପାର୍ଥକ୍ୟ କ'ଣ ରହିଲା ମହାପ୍ରଭୁ ଏବଂ ତାଙ୍କର ଅଭିନ୍ନ ଶକ୍ତି ଭିତରେ? ତେବେ ମୌଳିକ ରୂପରେ କୌଣସି ତତ୍ତ୍ୱତଃ ପାର୍ଥକ୍ୟ ନାହିଁ। ବ୍ୟବହାରିକ ଦୃଷ୍ଟିରୁ ସେଇ ମହାପ୍ରଭୁ ହିଁ ବିଭିନ୍ନ ରୂପରେ, କେତେବେଳେ ମହାଦେବଙ୍କ ରୂପରେ, ଏବଂ ମହାପ୍ରଭୁ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ଗୋଟିଏ ମହାପ୍ରଭୁ, ଗୋଟିଏ ମହାଲକ୍ଷ୍ମୀ। ମହାପ୍ରଭୁ ହିଁ ଶିବଙ୍କ ରୂପରେ ଅଛନ୍ତି, ବିଭିନ୍ନ ଶିବଙ୍କ ନାମ ଧାରଣ କରି ବିଭିନ୍ନ ରୂପରେ ସେ ବିରାଜମାନ, ଏବଂ ମା ଲକ୍ଷ୍ମୀ ହିଁ ତାଙ୍କର ଅଭିନ୍ନ ସ୍ୱରୂପା ଯେଉଁ ଗୌରୀ ଦେବୀ, ସେ ବିଭିନ୍ନ ନାମ ଧାରଣ କରି ବିରାଜମାନ। ଏବଂ ଏଠି କ'ଣ କହିଲେ ନା ଅର୍ଦ୍ଧାଶିନୀ ଶକ୍ତିଙ୍କର ବର୍ଣ୍ଣନା କଲେ। ତାପରେ କହୁଛନ୍ତି ସିନ୍ଧୁରାଜସ୍ୟ ସଲିଲାଦ୍ ୟାବନ୍ମୂଲಂ ବଟସ୍ୟ ବୈ କୀଟପକ୍ଷୀ ମନୁଷ୍ୟାଣାಂ ମରଣାନ୍ ମୁକ୍ତିଦୋ ମତଃ। ସମୁଦ୍ର ଜଳଠାରୁ ଆରମ୍ଭ କରି ଅକ୍ଷୟ ବଟ ପର୍ଯ୍ୟନ୍ତ ମନୁଷ୍ୟ, କୀଟ, ପକ୍ଷୀ ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି? ମୁକ୍ତି ପ୍ରଦାନ କରନ୍ତି। ସେଥିପାଇଁ ସୁନ୍ଦର ଭାବରେ କୁହାଯାଏ, ଗଙ୍ଗାୟାಂ ଚ ଜଲେ ମୁକ୍ତି ବାରାଣସ୍ୟାಂ ଜଲେ ସ୍ଥଲେ ଜଲେ ସ୍ଥଲେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାಂ ଚ ଜଲେ ମୁକ୍ତି, ଗଙ୍ଗାଙ୍କର ଜଳରେ ମୁକ୍ତି, ଏବଂ ବାରାଣସୀରେ ଜଳରେ ଏବଂ ସ୍ଥଳରେ ଉଭୟରେ ମୁକ୍ତି। ଏବଂ ଏଠି ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ହୁଏ? ଇଏ କୀଟ, ମନୁଷ୍ୟ ଏବଂ ପକ୍ଷୀ, ପକ୍ଷୀ ଅନ୍ତରୀକ୍ଷରେ ଉଡ଼ୁଛି ନା, ତେଣୁକରି ଜଲେ ସ୍ଥଲେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏପରି ଏ କ୍ଷେତ୍ର। ଆହା, ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟା ବାଞ୍ଛତେ ତ୍ରିଦଶୈରପି। ଏଇ ଯେଉଁ ଅନ୍ତର୍ବେଦୀ, ଆହା, ଅନ୍ତର୍ବେଦୀ କାହାକୁ କୁହାଯାଏ ନା ରତ୍ନ ସିଂହାସନକୁ। ମହାପ୍ରଭୁ ଆଭ୍ୟନ୍ତରୀଣ ଭାବରେ ଯେଉଁ ବେଦୀ ଉପରେ ବିରାଜମାନ, ତେଣୁ ଏହା ହେଉଛି ଅନ୍ତର୍ବେଦୀ। ଭଗବାନ ଅନ୍ତର୍ବେଦୀଟି ଏତେ ପୁଣ୍ୟମୟ, ଦେବତାମାନେ ବାଞ୍ଛା କରନ୍ତି ଆମେ ଟିକେ ସେଇ ରତ୍ନବେଦୀ ଉପରେ, ଅନ୍ତର୍ବେଦୀ ଉପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ରତ୍ନବେଦୀକୁ ଟିକେ ସ୍ପର୍ଶ କରନ୍ତୁ, ଇଏ ଦେବତାମାନେ କାମନା କରନ୍ତି। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କର ରତ୍ନବେଦୀ ସ୍ପର୍ଶ କରୁ, ଦର୍ଶନ କରୁ ରତ୍ନବେଦୀ ଉପରେ, ଆମେ କେତେ ଭାଗ୍ୟବାନ। ଦେବତାମାନେ ତାକୁ ବାଞ୍ଛା କରୁଛନ୍ତି, ସେ କାମ ଆମେ କରୁଛୁ। ତେଣୁ ସେଇଠି ଆମେ ଭାବିବା ଉଚିତ। ତେଣୁ ବାଞ୍ଛା କରନ୍ତି ଏହି ସ୍ଥାନରେ ବାସ କରୁଥିବା ଅତ୍ର ସ୍ଥିତାନ୍ ହି ପଶ୍ୟନ୍ତି ସର୍ବାଂଶ୍ଚକ୍ରାବ୍ଜଧାରିଣଃ। ଆହା, ଦେବତାମାନେ ଯେତେବେଳେ ସେଇ ରତ୍ନ ସିଂହାସନ ଏବଂ ରତ୍ନ ସିଂହାସନାଧୀଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାଞ୍ଛା କରନ୍ତି, ତେଣୁ ଆମେ ବର୍ତ୍ତମାନ ହିଁ କହୁଥିଲେ ନା ଯେ ଆମେ ଯଦି ସେଇ କାମ କରୁଛୁ ଯାହା ଦେବତାମାନେ ଇଚ୍ଛା କରୁଛନ୍ତି, ଆମେ କେଡ଼େ ଭାଗ୍ୟବାନ। ତେଣୁ ଆମେ ଯେ ଯେଉଁମାନେ ସେ କାମ ଆଗରୁ କରୁ ହିଁ ଛନ୍ତି, ତେଣୁ ସେମାନଙ୍କୁ ସେମାନେ କେଉଁ ରୂପରେ ଦେଖନ୍ତି? ଆହା, ସ୍ୱୟଂ ମହାପ୍ରଭୁଙ୍କ ସ୍ୱରୂପରେ ହିଁ ଦର୍ଶନ କରନ୍ତି, ଆଉ ସାଧାରଣ ମନୁଷ୍ୟ ରୂପରେ ଦର୍ଶନ କରନ୍ତିନି। କେଉଁ ପ୍ରକାର ଦେଖନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ରୂପରେ ମନୁଷ୍ୟମାନଙ୍କୁ ଦର୍ଶନ କରନ୍ତି, ଭକ୍ତମାନଙ୍କୁ ଦର୍ଶନ କରନ୍ତି, ଆଉ ଏ ପୁରୁଷୋତ୍ତମ କ୍ଷେତ୍ରବାସୀମାନଙ୍କୁ ଦର୍ଶନ କରନ୍ତି। ଆହା, ପୃଥିବ୍ୟାಂ ୟାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ। ତେଣୁ ପୃଥିବୀ ଏବଂ ଆକାଶ ସ୍ୱର୍ଗ ମଧ୍ୟରେ ଯେଉଁ 3.5 କୋଟି ତୀର୍ଥ ଅଛି ବୋଲି କୁହାଯାଉଛନ୍ତି, ସେ 3.5 କୋଟି ତୀର୍ଥ ମଧ୍ୟରେ ତୀର୍ଥମାନଙ୍କର ରାଜା କିଏ ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସୁନ୍ଦର ଭାବରେ କୁହାଯାଏ, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଏବଂ ସବୁ କ୍ଷେତ୍ରମାନଙ୍କର ମଧ୍ୟ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏପରି ଭାବରେ ସେଇ ପୁରୁଷୋତ୍ତମ ସ୍ୱରୂପୀ ପୁରୁଷୋତ୍ତମ କ୍ଷେତ୍ର ସମସ୍ତ ତୀର୍ଥମାନଙ୍କ ଭିତରେ ରାଜା। ଆଉ କ'ଣ କୁହାଗଲା? ତେଷାମୟಂ ତୀର୍ଥରାଜ କୀର୍ତ୍ତିତଃ ପୁରୁଷୋତ୍ତମଃ ସର୍ବେଷାಂ ମୁକ୍ତିକ୍ଷେତ୍ରାଣାମ୍ ଇଦಂ ସାୟୁଜ୍ୟଦಂ ମତମ୍। ଏଇ ପୁରୁଷୋତ୍ତମ କ୍ଷେତ୍ର ସାୟୁଜ୍ୟ ମୁକ୍ତି ପ୍ରଦାନ କରେ, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମନୁଷ୍ୟ ଲୀନ ହେଇଯାଏ। ଇଏ ସାଧାରଣ ଭାବରେ ସ୍ୱାଭାବିକ ଭାବରେ ଏ କ୍ଷେତ୍ରର ମହିମା ହେଉଛି ଏଇଆ, ସେ ସାଧାରଣ ଭାବରେ ଯେ ମୁକ୍ତି କାମନା କରନ୍ତି, ମହାପ୍ରଭୁ ତାକୁ ନିଜ ଶ୍ରୀଅଙ୍ଗରେ ଲୀନ କରେଇ ଦିଅନ୍ତି। ଏବଂ ଯିଏ ବିଶେଷ ଭାବରେ କହିଲା, ମହାପ୍ରଭୁ ମୁଁ ଆପଣଙ୍କ ପାଖରେ ରହି ସାମୀପ୍ୟ ମୁକ୍ତି ନେଇ ଆପଣଙ୍କ ସେବା କରିବି, ମହାପ୍ରଭୁ କହିବେ ଠିକ୍ ଅଛି। କିଏ କହିବ ମୁଁ ସାଲୋକ୍ୟ ରୂପ ସାଲୋକ୍ୟ ମୁକ୍ତିକୁ ନେଇ ସେବା କରିବି, ମହାପ୍ରଭୁ କହିବେ ଠିକ୍ ଅଛି। କିଏ କହିବ ମୁଁ ସାରୂପ୍ୟ ମୁକ୍ତି ନେଇ ସେବା କରିବି, ମହାପ୍ରଭୁ କହିବେ ଠିକ୍ ଅଛି। ତେଣୁ ଯିଏ ଯେଉଁ ଭାବନାରେ, ଯାକି ରହି ଭାବନା ଜୈସି ପ୍ରଭୁ ମୂରତି ଦେଖି ତେନ ତେସି, ସେ ସେଇ ପ୍ରକାର ଭାବରେ ମହାପ୍ରଭୁଙ୍କର ସେବା କରେ। ତେଣୁ ଏଇ ସୁନ୍ଦର ଭାବରେ ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି। ଅତ୍ର ସ୍ଥିତା ନ ଶୋଚନ୍ତି ଜରା ଜନ୍ମ ମୃତିଷ୍ୱପି କୁଣ୍ଡಂ ହ୍ୟେତଦ୍ରୌହିଣାଖ୍ୟାಂ କାରଣାଖ୍ୟ ଜଲେନ ବୈ। ଏଠାରେ ଯେଉଁ ଲୋକମାନେ ମନୁଷ୍ୟମାନେ ରହୁଛନ୍ତି, ଜରା ଜନ୍ମ ମରଣରେ ବି ଶୋକ ପ୍ରାପ୍ତ ହୁଅନ୍ତି ନାହିଁ। ଏହି ଯେ ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସବୁବେଳେ ପରିପୂର୍ଣ୍ଣ ଏବଂ ଏହା ସ୍ପର୍ଶ ମାତ୍ରକେ ମୁକ୍ତି ପ୍ରଦାନ କରେ। ତେଣୁ ଦେଖନ୍ତୁ, ଏହି କୁଣ୍ଡସ୍ଥିତ ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପଶ୍ଚାତ ଏହି ସ୍ଥାନରେ ରୌହଣ ହୁଏ, ଅର୍ଥାତ୍ ଲୀନ ହୋଇଯାଏ। ତେଣୁ ଏ କୁଣ୍ଡର ନାମ ହେଉଛି ରୌହିଣ ନାମକ ତୀର୍ଥ। ବୋଲ ଶ୍ରୀ ରୌହିଣ କୁଣ୍ଡ କି ଜୟ। ତେଣୁ ହେ ଯମରାଜ, ଏଠାରେ ତୁମର ଯେଉଁ ଅଧିକାର ବିପର୍ଯ୍ୟୟ ହେବ, ତୁମେ ସେ କଥା ଭାବୁଛ, ଏକଥା ମନେକରି ତୁମେ ଚିନ୍ତା କର ନାହିଁ, ଅର୍ଥାତ୍ ମନ ଦୁଃଖ କର ନାହିଁ। ତେଣୁ ଏପରି ଭାବରେ ଏଠି ଯେଉଁମାନେ ଶରୀର ତ୍ୟାଗ କରନ୍ତି, ଜନ୍ମ ଜରା ମରଣରେ ବି ଶୋକ ପ୍ରାପ୍ତ ହୁଅନ୍ତି ନାହିଁ। କାହିଁକି ନା ଏଠିକାର ମରଣ ତ ସାଧାରଣ ମରଣ ନୁହେଁ ନା। ସାଧାରଣ ମରଣ ଯେଉଁ ଅନ୍ୟ ସ୍ଥାନରେ ହୁଏ ତାହା ଦୁଃଖପ୍ରଦ ହେଇପାରେ, ବ୍ୟକ୍ତିଗତ ଭାବରେ ସୁଖପ୍ରଦ ହେଇପାରେ ଯିଏ ନିଜ ମରଣକୁ ଜୀବନକୁ ସୁଧାରି ଦେଇଛନ୍ତି। ଯିଏ ନିଜର ଜୀବନକୁ ସୁଧାରି ନଥାନ୍ତି ତାଙ୍କ ପାଇଁ ସେ ମରଣ ଦୁଃଖପ୍ରଦ ହେଇପାରେ। କିନ୍ତୁ ଏଠି ଜୀବନକୁ ଯେଉଁମାନେ ସୁଧାରିଛନ୍ତି ତାଙ୍କ କଥା ତ ବହୁତ ଉପରେ ରହିଲା, ଯେଉଁମାନେ ସୁଧାରି ବି ନଛନ୍ତି ସେମାନେ ବି ଯେତେବେଳେ ଶରୀର ତ୍ୟାଗ କରନ୍ତି, ଆହା, ତାଙ୍କୁ ବି ବହୁତ ଗୁଡ଼ିଏ ସୁବିଧା ମହାପ୍ରଭୁ ପ୍ରଦାନ କରନ୍ତି। ଆଉ ସବୁ ପ୍ରକାର ପାପ ତାପର ଫଳ ତାଙ୍କୁ ମିଳେନି, ପାପ ତାପର ଫଳ କଟିଯାଏ ଏବଂ ତାଙ୍କୁ ବାରମ୍ବାର ଗୋଟେ ସୁନ୍ଦର ସୁଯୋଗ ପ୍ରାପ୍ତ ହୁଏ ଏବଂ ମହାପ୍ରଭୁ ଚାହିଁଲେ ତାଙ୍କୁ ସାଯୁଜ୍ୟ ମୁକ୍ତି ବି ପ୍ରଦାନ କରିଦିଅନ୍ତି। ତେଣୁ ଇଏ ହେଉଛି ଏ କ୍ଷେତ୍ରର ବିଶେଷତ୍ୱ। ଏବଂ ଏଇଠି ଇଏ ରୋହିଣୀ କୁଣ୍ଡ ଅଛନ୍ତି, କଳ୍ପବଟ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଅନ୍ତର୍ବେଦୀ ଉପରେ ଅଛନ୍ତି। କ'ଣ ଏଠି ନାହିଁ? ଏଠି ସବୁ କିଛି ଅଛି। ତେଣୁ ମୋକ୍ଷାଧିକାରିଣାମତ୍ର ନେଶ୍ୱରସ୍ତ୍ୱं ପରେତରାଟ ଧର୍ମରାଜಂ ସମାଦିଶ୍ୟ ଲକ୍ଷ୍ମୀରେବଂ ପୁରଃ ସ୍ଥିତମ୍। ମା ଲକ୍ଷ୍ମୀ କହିଲେ, ଯମରାଜ, ତେଣୁ ତୁମର ଯେଉଁ ଅଧିକାର ନଷ୍ଟ ହେଉଛି ବୋଲି ତୁମେ ଭାବିକି ଏଠି ଅଭିଯୋଗ କରିବାକୁ ଆସିଥିଲ, ତୁମେ ତ ସବୁ କଥା ଶୁଣୁଛ, ଆଉ ଏ କଥା ଶୁଣିକି ମନରେ ପ୍ରସନ୍ନ ହୁଅ। ଏଠି ମନ ଦୁଃଖ କରିବାର କିଛି ନାହିଁ, କାରଣ ଇଏ ମହାପ୍ରଭୁଙ୍କ କ୍ଷେତ୍ର, ତୁମର ପରମ ପିତା ପରମ ପିତାଙ୍କର କ୍ଷେତ୍ର ଇଏ। ତେଣୁ ଏହି ପ୍ରକାର ଭାବରେ ଯେଉଁମାନେ ମୁଖ୍ୟାଧିକାରୀ, ମୋକ୍ଷ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କ ଉପରେ ତୁମର କୌଣସି କର୍ତ୍ତୃତ୍ୱ ନାହିଁ। ବିଶେଷ ଭାବରେ ଯେଉଁମାନେ ମୋକ୍ଷ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କ ଉପରେ ତ ସେ ସାଧାରଣ ଭାବରେ ତୁମର ସ୍ୱାମିତ୍ୱ ନଥାଏ ଅନ୍ୟ ସ୍ଥାନମାନଙ୍କରେ ବି, କିନ୍ତୁ ଏଠି ତ ସମସ୍ତେ ମୋକ୍ଷ ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ତେଣୁ ସେମାନଙ୍କୁ ମହାପ୍ରଭୁ ଚାହିଁଲେ କିଛି ଦଣ୍ଡ ସ୍ୱରୂପ କିଛି ଅଲଗା ଶରୀର ଦେବେ କିମ୍ବା ମୋକ୍ଷ ଦେବେ, ସିଏ ତାଙ୍କ ଇଚ୍ଛାର ମାଲିକ ଏବଂ ସେମାନଙ୍କର ମାଲିକ ସ୍ୱୟଂ ମହାପ୍ରଭୁ। ତେଣୁ ଏଠିକାର ମାଲିକ ହେଉଛନ୍ତି ନିଜେ ମହାପ୍ରଭୁ। ତେଣୁ ଏପରି ଭାବରେ ଜାଣି ତୁମେ ସେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଜ୍ଞାପନ କର, ପ୍ରସନ୍ନ ହୁଅ, ଆଉ ମନରେ ଦୁଃଖ କରନି। ତେଣୁ ମା ବର୍ତ୍ତମାନ ଯମରାଜଙ୍କୁ ବୁଝାଉଛନ୍ତି। ବ୍ରହ୍ମାଣ ମାହ ଜଗତାମମ୍ବା ସପ୍ରଶ୍ରୟା ଗିରା ପିତାମହ ଜଗନ୍ନାଥ ବିଦିତಂ ସର୍ବମେବ ତେ। କହିଲେ, ତୁମର ପିତାମହ ଯେଉଁ ବ୍ରହ୍ମଦେବ, ତାଙ୍କୁ ଟିକେ ତୁମେ ପଚାର, ସିଏ ସବୁ କଥା ଜାଣନ୍ତି, ସିଏ ସବୁ କଥା ତୁମକୁ କହିବେ। ଏଠି ଗୋଟେ ବିଶେଷ ଲକ୍ଷ୍ୟ କରିବାର କଥା, ମା ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରୁଛନ୍ତି ନା ପିତାମହ ବ୍ରହ୍ମାଙ୍କୁ ମଧ୍ୟ ଜଗନ୍ନାଥ କହିକି ସମ୍ବୋଧନ କରୁଛନ୍ତି। କାରଣ ତତ୍ତ୍ୱତଃ ବ୍ରହ୍ମା ଯିଏ, ଜଗନ୍ନାଥ ହେଉଛନ୍ତି ସିଏ। ଜଗନ୍ନାଥ ହିଁ ବ୍ରହ୍ମାଙ୍କ ରୂପରେ ପ୍ରକଟ ହେଇଛନ୍ତି। ଆମେ ଏ କଥା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ତେଣୁ ତତ୍ତ୍ୱତଃ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏବଂ ଆମେ ଆଗକୁ ଦେଖିବା, ବ୍ରହ୍ମା ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କୁ ରଥାରୂଢ଼ କରିବା ପରେ ସ୍ତୁତି କରୁଛନ୍ତି, ସେତେବେଳେ କ'ଣ କହୁଛନ୍ତି? ହେ ପ୍ରଭୁ, ଆପଣଙ୍କୁ ନମସ୍କାର ଏବଂ ମୋତେ ନମସ୍କାର। ଆରେ କି ଆଶ୍ଚର୍ଯ୍ୟ କଥା! ସେ ଜଗନ୍ନାଥଙ୍କୁ ନମସ୍କାର କରୁଛନ୍ତି, ଠିକ୍ ଅଛି, ପୁଣି ଜଗନ୍ନାଥଙ୍କୁ କହୁଛନ୍ତି ନମସ୍କାର, ପୁଣି ନିଜକୁ ନିଜେ କହୁଛନ୍ତି ମୋତେ ବି ନମସ୍କାର। ଅର୍ଥାତ୍ ଏଠି ହେଉଛି ଅଦ୍ୱୈତବାଦ, ଦ୍ୱୈତବାଦ ଦୁଇଟା ଯାକର ପ୍ରତିପାଦନ କରୁଛନ୍ତି। ସେ କହିବାକୁ ଚାହୁଁଛନ୍ତି, ଯିଏ ଜଗନ୍ନାଥ ମୁଁ ବି ସିଏ। ଏବଂ ବ୍ରହ୍ମାଙ୍କୁ ମଧ୍ୟ ଜଗନ୍ନାଥ ବା ପରମେଶ୍ୱର କହି ସମ୍ବୋଧନ କରାହେଇଛି ସ୍କନ୍ଦ ପୁରାଣରେ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି ବ୍ରହ୍ମା, ସେ ଜଗନ୍ନାଥ ହିଁ ବ୍ରହ୍ମା ରୂପରେ ଅଛନ୍ତି ବ୍ୟବହାରିକ ଦୃଷ୍ଟିରୁ। ତେଣୁ ସେପରି ଭାବରେ ମା ମହାଲକ୍ଷ୍ମୀ ଆଜି ସମ୍ବୋଧନ କଲେ। ବର୍ତ୍ତମାନ କ'ଣ କଲେ ମା ଲକ୍ଷ୍ମୀ? ପୁଣି କହିଲେ, ମୋକ୍ଷଦಂ ସର୍ବଜନ୍ତୁନା ମେତତ୍ କ୍ଷେତ୍ରಂ ସମାଦିଶ କାମାକ୍ଷಂ କ୍ଷେତ୍ରପାଲଞ୍ଚ ବିମଲାଞ୍ଚାନ୍ତରାସ୍ଥିତಂ ସାକ୍ଷାତ ବ୍ରହ୍ମସ୍ୱରୂପାସୌ ନୃସିଂହୋ ଦକ୍ଷିଣୋ ବିଭୋଃ ହିରଣ୍ୟକଶିପୋରବକ୍ଷୋ ବିଦାର୍ୟାୟಂ ପ୍ରଭୋଜ୍ୱଲଃ। ଦର୍ଶନାଦସ୍ୟ ନଶ୍ୟନ୍ତି ପାତକାନି ନ ସଂଶୟଃ ଭୁକ୍ତେର୍ମୁକ୍ତେଶ୍ଚ ଯୋଗ୍ୟଃ ସ୍ୟାନ୍ନାତ୍ର କାର୍ଯ୍ୟା ବିଚାରଣା। ତେଣୁ ବଢ଼ିଆ କଥା ଗୋଟେ କହିଲେ। କହିଲେ, ହେ ପିତାମହ ବ୍ରହ୍ମା, ଇଏ ଆପଣଙ୍କର ହେଉଛି କ'ଣ ନା ପଣନାତି। ସିଏ ତାଙ୍କର ମାନେ ବ୍ରହ୍ମାଙ୍କର ହିସାବରେ ଦେଖିବାକୁ ଗଲେ ଯମରାଜ ହେଉଛନ୍ତି ପଣନାତି, ଅଣନାତି ତାପରେ ପଣନାତି। ତେଣୁ ବର୍ତ୍ତମାନ କହୁଛନ୍ତି ଆଙ୍କୁ ଟିକେ ବୁଝାନ୍ତୁ। ଆମେ ଯେମିତି ଘରର କେହି ମୁରବୀ ଅଭିଭାବକ ଥାନ୍ତି, ତାଙ୍କ ସହିତ ତାଙ୍କର କେହି ମୁରବୀ ଥାନ୍ତି ଏବଂ ପରିବାରର ଗୋଟେ କମ୍ ବୟସ୍କ ପିଲା କେହି ଥାନ୍ତି। ତେଣୁ ଦୁଇ ଜଣ ଗୋଟେ ଜାଗାକୁ ଯାଇଥିବେ ଗୋଟେ କାମ ପାଇଁ, ତେଣୁ ସାମ୍ନା ଲୋକ କ'ଣ କହନ୍ତି? ସେ ତାଙ୍କୁ କୁହନ୍ତି ଯେ ତମର ବଡ଼ ବାପା ବା ଜେଜେ ସେ ସବୁ ଜାଣିଛନ୍ତି, ତାଙ୍କୁ ପଚାରିବ, ସେ ବୁଝେଇଦେବେ। ଏବଂ ତାଙ୍କୁ ମଧ୍ୟ କହନ୍ତି ଆପଣ ଟିକେ ଆଙ୍କୁ ବୁଝେଇ ଦିଅନ୍ତୁ। ଦୁଇ ଜଣଙ୍କୁ ବୁଝେଇ ସାରିବେ, ପୁଣି ଶେଷକୁ ଏ କଥା କହନ୍ତି। ଇଏ ଠିକ୍ ସେଇଭଳି ଗୋଟେ କଥାବାର୍ତ୍ତା ଚାଲିଛି। କାରଣ ଭଗବାନ ବ୍ରହ୍ମା ବି ସେଇଠି ଅଛନ୍ତି, ଯମରାଜ ବି ସେଇଠି ଅଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଅଛନ୍ତି। ତେଣୁ ମା ଲକ୍ଷ୍ମୀ ବୁଝାଉଛନ୍ତି, ଯମରାଜଙ୍କୁ ସବୁ କଥା କହିସାରିଲେ, ଆଉ ସେଇଠି ବ୍ରହ୍ମାଙ୍କୁ ବି ବୁଝାଉଥିଲେ ଯମରାଜଙ୍କ ସହିତ। ତେଣୁ ଯମରାଜଙ୍କୁ ଯେତେବେଳେ କହିସାରିଲେ, ସେତେବେଳେ ଯମରାଜଙ୍କୁ କହିସାରିକି ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମାଙ୍କ ବିଷୟରେ କହୁଛନ୍ତି ଯେ ବ୍ରହ୍ମା ସବୁ ଜାଣିଛନ୍ତି ଏସବୁ କଥା, ତେଣୁ ତମେ ତାଙ୍କୁ ପଚାର। ଏବଂ ବ୍ରହ୍ମାଙ୍କୁ ପୁଣି କହୁଛନ୍ତି ଆଙ୍କୁ ଟିକେ ସେଇ ସବୁ ବିଷୟ ଜଣାଇଦେବେ ଯେ ଏଠିକାର ମୁକ୍ତିଦାତା ହେଉଛନ୍ତି ସ୍ୱୟଂ ମୁକୁନ୍ଦ ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ କାମାକ୍ଷ କ୍ଷେତ୍ରପାଳ ଶିବ, ଏହାଙ୍କ ମଧ୍ୟସ୍ଥିତ ଯେଉଁ ବିମଳା ଦେବୀ, ଭଗବାନଙ୍କର ଦକ୍ଷିଣ ସ୍ଥିତ ସାକ୍ଷାତ ବ୍ରହ୍ମସ୍ୱରୂପ ନୃସିଂହ ଏବଂ ଯିଏ ହିରଣ୍ୟକଶିପୁ ବକ୍ଷସ୍ଥଳକୁ ବିଦାରଣ କରିଛନ୍ତି। ଏ ସମସ୍ତଙ୍କୁ ଦର୍ଶନ କଲେ ପାପ ବିନଷ୍ଟ ହୁଏ, ଭୁକ୍ତି ମୁକ୍ତି ଲାଭ ନିମିତ୍ତ ଯୋଗ୍ୟତା ମିଳେ। ଆଉ ଏଥିରେ ତିଳେ ହେଲେ ସନ୍ଦେହ ନାହିଁ, ତେଣୁ ବିଚାର କରିବାର ଆବଶ୍ୟକତା ନାହିଁ। ତେଣୁ କ'ଣ କହିଲେ ନା, ଏଠି କିଏ କିଏ ଅଛନ୍ତି ଆମେ ଦେଖୁଛୁ, ଆଦି ନୃସିଂହ ମହାପ୍ରଭୁ ଅଛନ୍ତି। ତେଣୁ ଆଦି ନୃସିଂହ ମହାପ୍ରଭୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରିଥିଲେ ଯେତେବେଳେ ପ୍ରଥମେ ଆସିଥିଲେ ପୁରୁଷୋତ୍ତମ କ୍ଷେତ୍ରକୁ, କାରଣ ନୀଳମାଧବ ସେତେବେଳକୁ ଅନ୍ତର୍ଧାନ ହେଇଯାଇଥିଲେ। ତେବେ ସେ କଥା ଆମେ ଆଗକୁ ଶୁଣିବା। ତେବେ ଖାଲି ଚୁମ୍ବକରେ ଶୁଣିଥିବା ଯେ ପ୍ରଥମେ ଆସି ସେ ଦର୍ଶନ କରିଥିଲେ। ତେବେ ଯାହା ହେଉ, ସେଇ ଯେଉଁ ଦକ୍ଷିଣ ପଟେ ସାକ୍ଷାତ ଆଦି ନୃସିଂହ ଅଛନ୍ତି ଏବଂ ସେଠି କଳ୍ପବଟ ଅଛନ୍ତି ଏବଂ ମା ବିମଳା ଅଛନ୍ତି ଏବଂ ଏ ଯେଉଁ କାମାକ୍ଷ ଏବଂ କ୍ଷେତ୍ରପାଳ ଶିବ ମଧ୍ୟ ଅଛନ୍ତି ଏବଂ ନୃସିଂହଦେବ ଅଛନ୍ତି, ବିମଳା ଦେବୀ ଅଛନ୍ତି। ଏମାନଙ୍କର ସବୁ ଦର୍ଶନ ଦ୍ୱାରା କ'ଣ ହୁଏ ନା, ଭୁକ୍ତି ଏବଂ ମୁକ୍ତି ପାଇବା ପାଇଁ ମନୁଷ୍ୟ ଯୋଗ୍ୟ ବିବେଚିତ ହୁଏ। ତତ୍ତ୍ୱତଃ ଏବେ ଆମେ ଶୁଣୁଥିଲେ ଯେ ଏଇସବୁ ସ୍ୱରୂପମାନଙ୍କର ଦର୍ଶନ କଲେ ମନୁଷ୍ୟକୁ ଭୁକ୍ତି ଏବଂ ମୁକ୍ତି ମିଳେ, ଶାଶ୍ୱତ ଭୋଗ ପ୍ରାପ୍ତି ହୁଏ। ପୁଣି ଏଠି କୁହାଯାଉଛି ଯେ ଭୁକ୍ତି ଏବଂ ମୁକ୍ତି ଅର୍ଥାତ୍ ଭୋଗ ବିଳାସ ଏବଂ ମୋକ୍ଷ ପାଇବା ନିମିତ୍ତ ମନୁଷ୍ୟ ଯୋଗ୍ୟ ବିବେଚିତ ହୁଏ। ତାହେଲେ ଏଠି ଦୁଇଟା କଥା, ତାର ଅର୍ଥ କ'ଣ, ରହସ୍ୟ କ'ଣ ନା, ତତ୍ତ୍ୱତଃ ଜଗନ୍ନାଥ ମହାପ୍ରଭୁ ଯିଏ, ତାଙ୍କର ସ୍ୱରୂପ ସେ ନୃସିଂହଦେବ ହୁଅନ୍ତୁ ଏବଂ ବିମଳା ଦେବୀ ସେପଟେ ମହାଦେବ ହୁଅନ୍ତୁ, ଯେଉଁ ଯେଉଁ ନାମରେ ସେ ବିରାଜମାନ ଥାଆନ୍ତୁ, ସେ ତତ୍ତ୍ୱତଃ ଏକ ହିଁ ଅଟନ୍ତି। ତେଣୁ ତାଙ୍କର ଦର୍ଶନର ଫଳ ଯାହା, ଆଙ୍କର ଦର୍ଶନର ଫଳ ବି ସେଇଆ। କିନ୍ତୁ ବ୍ୟବହାରିକ ଦୃଷ୍ଟିରେ ସିଏ ତାଙ୍କର ଭକ୍ତ ରୂପରେ, ତାଙ୍କର ଉପାସକ ରୂପରେ, ସେଇ ରୂପରେ ବିରାଜମାନ ଯେହେତୁ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ସ୍ୱରୂପମାନେ, ତେଣୁ ଏମାନଙ୍କ ଦର୍ଶନ ଦ୍ୱାରା ସେ ଯୋଗ୍ୟତା ଆମକୁ ମିଳେ, ଭୁକ୍ତି ମୁକ୍ତିର ଯୋଗ୍ୟତା ଆମକୁ ମିଳେ। ଅର୍ଥାତ୍ ମହାପ୍ରଭୁଙ୍କ କୃପାରୁ ଯେଉଁ ଭୁକ୍ତି ମୁକ୍ତି ମିଳିବ, ପ୍ରଥମେ ଏମାନଙ୍କୁ ଦର୍ଶନ କରିବା ଦ୍ୱାରା ସେ ତାଙ୍କ କୃପାରୁ ସେ ଯୋଗ୍ୟତାଟା ସେ ଆମକୁ ପ୍ରଦାନ କରନ୍ତି। ତେଣୁ ଆଙ୍କ ଦର୍ଶନ, ଏମାନେ ତାଙ୍କର ପାର୍ଷଦ ରୂପରେ, ତାଙ୍କର ଭକ୍ତ ରୂପରେ, ତାଙ୍କ ସେବକ ରୂପରେ ଅଛନ୍ତି। ଅର୍ଥାତ୍ ଏମାନଙ୍କୁ ଦର୍ଶନ କରିବା ଦ୍ୱାରା ଏମାନଙ୍କ କୃପାରୁ ଜଗନ୍ନାଥଙ୍କ କୃପା ପ୍ରାପ୍ତ ହୁଏ। ବୋଲୋ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଶ୍ରୀ ବିମଲା ମାତା କି ଜୟ, ଶ୍ରୀ ନୃସିଂହଦେବ କି ଜୟ, ଶ୍ରୀ ମହାଦେବ କି ଜୟ। ତେଣୁ ଏହିପରି ଭାବରେ ବିଭିନ୍ନ ସ୍ୱରୂପରେ ମହାପ୍ରଭୁ ଅବସ୍ଥିତି, ମହାପ୍ରଭୁଙ୍କର ସ୍ଥିତି। ତେଣୁ ଏଇ ଯେଉଁ କଥା ଆମେ ଶୁଣିଲେ ଯେ ଆଙ୍କୁ ଦର୍ଶନ କରିବା ଦ୍ୱାରା ଆମକୁ ଭୁକ୍ତି ମୁକ୍ତିର ଯୋଗ୍ୟତା ପ୍ରାପ୍ତ ହୁଏ, ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଇଏ ହେଉଛି ସିଦ୍ଧାନ୍ତ କଥା, ଶାସ୍ତ୍ରୀୟ ସିଦ୍ଧାନ୍ତ। ଆଧରେ ଯେହେତୁ କିଛି ସନ୍ଦେହ ହିଁ କରିବାର ନାହିଁ, ତାହେଲେ ଆଲୋଚନା ବିଚାର ଏତେ କରିବାର କ'ଣ ଅଛି? ନାତ୍ର କାର୍ଯ୍ୟ ବିଚାରଣା, କିଛି ବିଚାର କରିବା ନାହିଁ। ଆକୁ ଶୁଣିକି ସିଦ୍ଧାନ୍ତ ରୂପରେ ଆମେ ଶୁଣିବା ଏବଂ ଗ୍ରହଣ କରିବା, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଗ୍ରହଣ କରିବା ଏବଂ ଆକୁ ବିଶ୍ୱାସ କରିବା, ତାହେଲେ ଇଏ ଆମକୁ ଫଳ ଦେବେ। ତେଣୁ ଏଇ କଥା ଆମେ ଯେଉଁ ସବୁ ଶୁଣିଲୁ, ତେଣୁ ସୁନ୍ଦର ଭାବରେ ସେଇ କଥା କୁହାଗଲା, ଦର୍ଶନାଦ ଅସ୍ୟ ନଶ୍ୟନ୍ତି ପାତକାନି ନ ସଂଶୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ ଏବଂ ତାଙ୍କର ଅଭିନ୍ନ ସ୍ୱରୂପ, ଏଇ ଯେଉଁ ଯେଉଁ ସ୍ୱରୂପ ଆମେ ଶୁଣିଲେ, ତାଙ୍କ ଦର୍ଶନ ଦ୍ୱାରା ସମସ୍ତ ପାତକ ନଷ୍ଟ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁକ୍ତେର ମୁକ୍ତେଶ୍ଚ ଯୋଗ୍ୟ ସ୍ୟାନ୍ନାତ୍ର କାର୍ଯ୍ୟ ବିଚାରଣା। ତେଣୁ ଭୁକ୍ତି ମୁକ୍ତି ବି ପାଇଁ ବି ଯୋଗ୍ୟତା ପ୍ରାପ୍ତ ହୁଏ, ସେଥିରେ କିଛି ବିଚାର କରିବାର ନାହିଁ। ଏଇ ଯେଉଁ ସିଦ୍ଧାନ୍ତ, ଇଏ ଶାସ୍ତ୍ରୀୟ ସିଦ୍ଧାନ୍ତ, ତେଣୁ ଏଥିରେ କୌଣସି ପ୍ରକାର ଆମେ ସନ୍ଦେହ ସୃଷ୍ଟି କରିବା ନାହିଁ। ତେଣୁ ଯେହେତୁ ସନ୍ଦେହ ସୃଷ୍ଟି କରିବା ନାହିଁ, ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେଥିରେ ବିଶ୍ୱାସ ନିରୂପଣ କରିବା। କାରଣ ବିଶ୍ୱାସେ ମିଲଏ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସର ସହିତ ଏ କଥାକୁ, ଏ ସିଦ୍ଧାନ୍ତକୁ ଆମ ନିଜ ଜୀବନରେ ଯଦି ଗ୍ରହଣ କରିବା, ତେଣୁ ମହାପ୍ରଭୁଙ୍କର ସବୁ ପ୍ରକାର କୃପା ରୁ ଆମର ପାତକ ନଷ୍ଟ ହେଇଯିବ ଏବଂ ଭୁକ୍ତି ଏବଂ ମୁକ୍ତି ଆମକୁ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ହରି ଅନନ୍ତ ହରି କଥା ଅନନ୍ତା। ଭଗବାନ ଶ୍ରୀ ହରି ଶ୍ରୀ ଜଗନ୍ନାଥ ଯେମିତି ଅନନ୍ତ, ତାଙ୍କର କଥା ସେମିତି ଅନନ୍ତ, କିନ୍ତୁ ସମୟ ରହିଛି ଅନ୍ତ। ତେବେ ଏଇଠି ଆମେ କଥାକୁ ଆଜି ବିଶ୍ରାମ ଦେବା। ପୁଣି ଆସନ୍ତା ଏକ ସୁନ୍ଦର ଅଧ୍ୟାୟରେ ସୁନ୍ଦର ପରିବେଶରେ ଆପଣଙ୍କ ସହିତ ସାକ୍ଷାତ ହେବ। ତେଣୁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।